ରାଜ୍ୟରେ ବାହାସ୍ଫୋଟ ମାରୁଥିବା ବିଜେଡି ସରକାରଙ୍କ ପାରିବାପଣିଆ ଆଜି ପଦାରେ ପଡ଼ିଛି। ମାକୁ ସମ୍ମାନ ଆଉ ଗାଁକୁ କାମ ଦେବା କହୁଥିବା ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛି। ସରକାରୀ ଯୋଜନା ସବୁ ଯେମିତି ଆବର୍ଜନା ହୋଇଯାଇଛି। ସରକାରୀ ଯୋଜନା ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ। କିଏ ପେନ୍ସନ୍ ଯୋଜନାରୁ ବଞ୍ଚିତ ତ କିଏ ଘର ଖଣ୍ଡିଏ ପାଇଁ ଚାତକ ପରି ଚାହିଁ ବସିଛି। ହେଲେ କାଲବଧିର ସରକାରଙ୍କୁ କିଛି ଫରକ ପଡୁନି। ଗରିବ ହିତାଧିକାରୀଙ୍କ ଆଶା ଆଶାରେ ହିଁ ରହିଯାଉଛି। ଏଠି ପ୍ରଶ୍ନ ଉଠୁଛି, କେଉଁଠି ଅଟକି ଯାଉଛି ସରକାରୀ ଯୋଜନା? କାହିଁକି ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା? ଆଉ କେଉଁ ସ୍ତରରେ ଚପା ଯାଉଛି ସରକାରୀ ଯୋଜନା? ସବୁ ଜାଣିଶୁଣି କାହିଁକି ପଦକ୍ଷେପ ନେଉନାହାନ୍ତି ନବୀନ ସରକାର? ଏମିତି ଏକ ରିପୋର୍ଟ ଦେଖିବା କୋରାପୁଟ ଜିଲ୍ଲାରୁ। ଦୀର୍ଘ 25 ବର୍ଷ ହେବ ସ୍ୱାମୀର ମୃତ୍ୟୁ ପରେ ବି ସ୍ତ୍ରୀକୁ ମିଳିନି ବିଧବା ଭତ୍ତା। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ସିରାଗୁଡ଼ା ଗାଁର ତିଳ ରାମପୁରିଆଙ୍କ ମୃତ୍ୟୁର 25 ବର୍ଷ ପରେ ମଧ୍ୟ ତାଙ୍କ ବିଧବା ସ୍ତ୍ରୀ କମଳା ରାମପୁରିଆଙ୍କୁ ଭତ୍ତା ମିଳିପାରିନାହିଁ। 35 ବର୍ଷ ବୟସରେ ସ୍ୱାମୀକୁ ହରାଇବା ପରେ କମଳା ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ମାତ୍ର ପୁଅ କମଳଲୋଚନ 2 ବର୍ଷ ହେବା ସମୟରେ ବାପା ଛାଡ଼ି ଚାଲି ଯାଇଥିଲେ ଦୁନିଆର ଆରପାରିକି। ପୁଅ କମଳଲୋଚନ ଆଜିକୁ 27 ବର୍ଷ ହୋଇଥିଲେ ମଧ୍ୟ ସେ ଠିକ୍ ଭାବରେ ଦେଖିପାରୁନାହାନ୍ତି, କାରଣ ପିଲାଟି ଦିନରୁ କମଳଲୋଚନ ହେଉଛି ଅନ୍ଧ। କମଳଲୋଚନ ମା କମଳାଙ୍କ ଗୋଡ଼ ଖରାପ ଥିବା ଯୋଗୁଁ ବର୍ତ୍ତମାନ କାମଧନ୍ଦା କରିପାରୁନାହାନ୍ତି, ଯାହାଫଳରେ କିଏ ଓଳିଏ ଖାଇଲେ ଓଳେ ନାହିଁ। ଝାଟିମାଟି ଘରେ ଅସହାୟ ଭାବେ ରହୁଛନ୍ତି 27 ବର୍ଷୀୟ ପୁଅ କମଳଲୋଚନ ଏବଂ ମା କମଳା। ପରେ ପର ଘରେ କାମ କରି ଯାହା ମିଳେ ସେଠାରେ ଦୁଇ ଓଳି ପେଟ ପୂରାଇ ଖାଇବାକୁ ମଧ୍ୟ ହେଉନଥିବା ଦୁଃଖର ସହ ପ୍ରକାଶ କରିଛନ୍ତି କମଳା।
ସବୁ ଅସୁବିଧା।
ଭତ୍ତା କେମିତି?
ଭତ୍ତା ପଇସା ହେଲେ ନାହିଁ କି କଣ୍ଟା ହେଲେ ନାହିଁ। ପିଲାଟୋକି ସାନ ସାନ ବେଲେ ମୁଇଁ ବାଲତ ବେଲେ ରାଣ୍ଡି ହଇଲି, ଲେଖାଇ ଲେଖାଇ ତାକି ଗଲି। ଏବେ ଡାକ୍ତର ସାର୍ଟିଫିକେଟ୍ ଦେଲୁ, ଆଲେ ଓଇଲା ନାହିଁ କି କେତର କେତର ଲେଖାଇଲୁ, ସେଟା ମିଶା ହଇଲା ନାହିଁ।
ଲେଖି କାହାକୁ ଦେଲ?
ସରପଞ୍ଚକେ ଦେଲୁ, ମେମ୍ବରକେ ଦେଲୁ, କେତେ ଥାନେ ଆଲେ ଲେଖାଇଲୁ, ପୁଣି ନାହିଁ ଆକା। ଏତ୍କି ବରଷ ହଇଲା ମୋର ଛୁଆ ପିଲା ସାନ ସାନର ଚେନ୍ଥା ବେଲେ ମୁଇଁ ରାଣ୍ଡି ହଇଲି ଅଛି। 1000 କି 1500 ଖର୍ଚ୍ଚ ଖାଲି ସିନା, ଗୋଟେ ଟାଙ୍କା ନାହିଁ ଏବେ।
ଏପରି ଦୟନୀୟ ଅବସ୍ଥାରେ ଚାଲୁଥିବା ବେଳେ କମଳାକୁ ବିଧବା ଭତ୍ତା ମିଳିନି। ସରକାରଙ୍କ ସୁବିଧା କହିଲେ ପଞ୍ଚାୟତ ଚାଉଳ। ଏ ସମ୍ପର୍କରେ କମଳା ବାରମ୍ବାର ପଞ୍ଚାୟତ ବ୍ଲକ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତୁରନ୍ତ ଏହି ଅସହାୟ ମହିଳାଙ୍କୁ ବ୍ଲକ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।